ରହିବ ଦେଶର ସବୁ ଔଷଧ ଦୋକାନ। ଘରୋଇ ମେଡିସିନ ଷ୍ଟୋରରେ ପଡ଼ିବ ତାଲା। ଦିନ ତମାମ ଚାଲିବ ପ୍ରତିବାଦ। ଆଉ ଆଜି ଯଦି ଆପଣଙ୍କ ଔଷଧ ଶେଷ ହୋଇଯାଇଛି, ତେବେ ତୁରନ୍ତ ଯାଇ କିଣି ନିଅନ୍ତୁ, ନଚେତ୍ ଆସନ୍ତାକାଲି ମେଡିସିନ ପାଇଁ ନାକେ ଦମ୍ ହେବାକୁ ପଡ଼ିପାରେ। କାରଣ ଆସନ୍ତାକାଲି ଦେଶର ସମସ୍ତ ଘରୋଇ ଔଷଧ ଦୋକାନ ବନ୍ଦ ରହିବ। ଅନଲାଇନ୍ ଔଷଧ ବିକ୍ରିକୁ ବିରୋଧ ସହ ତିନି ଦଫା ଦାବି ନେଇ ବନ୍ଦ ଡାକରା ଦିଆଯାଇଛି। ଉତ୍କଳ କେମିଷ୍ଟ ଆଣ୍ଡ ଡ୍ରଗିଷ୍ଟ ଆସୋସିଏସନ ମଧ୍ୟ ସମର୍ଥନ ଜଣାଇ ଓଡ଼ିଶାରେ ଘରୋଇ ମେଡିସିନ ଷ୍ଟୋର ବନ୍ଦ କରିବାକୁ ନିଷ୍ପତ୍ତି ନେଇଛି। ସଂଘର ଯୁକ୍ତି, ଇ ଫାର୍ମାସି ବା ଅନଲାଇନ୍ ବିକ୍ରିରେ ରିହାତି ମିଳୁଛି। ଔଷଧ ଦୋକାନୀ ସର୍ବାଧିକ 15ରୁ 20% ରିହାତି ଦିଅନ୍ତି। ହେଲେ ଅନଲାଇନରେ 50ରୁ 70% ରିହାତି କିପରି ଦିଆଯାଉଛି ବୋଲି ପ୍ରଶ୍ନ କରିଛି ସଂଘ। ଅନଲାଇନ୍ ମେଡିସିନ ବିକ୍ରି ଦ୍ୱାରା ଔଷଧ ଦୋକାନର ବ୍ୟବସାୟ ପ୍ରଭାବିତ ହେଉଛି। କେବଳ ସେତିକି ନୁହେଁ, ସଂଘର ଯୁକ୍ତି ହେଲା ଅନଲାଇନ୍ ମେଡିସିନ ବିକ୍ରି ଦ୍ୱାରା ଔଷଧର ଦୁର୍ବ୍ୟବହାର ବଢ଼ିବାର ସମ୍ଭାବନା ରହିଛି। କୋଭିଡ ଯୋଗୁଁ ସାମୟିକ ସମୟ ପାଇଁ ଅନଲାଇନ୍ ଔଷଧ ବା ଇ ମେଡିସିନ ସେବା ଲାଗୁ ହୋଇଥିଲା, ଯାହାକି ଏଯାଏଁ ଉଚ୍ଛେଦ ହୋଇନାହିଁ। ଏହାକୁ ତୁରନ୍ତ ଉଚ୍ଛେଦ ପାଇଁ ବି ଦାବି କରାଯାଇଛି।
ବେଆଇନ ଅନଲାଇନ ଚାଲିଛି ଔଷଧ, ତାକୁ ବନ୍ଦ କରାଯାଉ। ଯାହା ଏଗେନଷ୍ଟରେ ଆମେ କୋର୍ଟକୁ ଯାଇଥିଲୁ। ତିନୋଟି କୋର୍ଟରୁ, ହାଇକୋର୍ଟରୁ ଆମ ପାଖରେ ଅର୍ଡର ଅଛି ଯେ ଅନଲାଇନ is illegal ଏବଂ Drug Control General of India ବି ଲେଖିକି ଦେଇଛନ୍ତି ଅନଲାଇନ is illegal. ତାପରେ ପ୍ରତିଦିନ ଆପଣ ଦେଖିବେ ଗୋଟେ ଆଡଭର୍ଟାଇଜ ଆସୁଛି, ଆପଣ ଅନଲାଇନରେ ବୁକିଂ କରନ୍ତୁ, ଗୋଟେ ଆପ୍ ଆସୁଛି, ଆପଣ କରନ୍ତୁ, ସେଗୁଡ଼ା ସବୁ ଇଲିଗାଲ। ଆମେ ଚାହୁଁଛୁ ଯେ ସେଗୁଡ଼ାକୁ ସବୁ ବନ୍ଦ କରାଯାଉ।
ଅନଲାଇନ ବ୍ୟବସ୍ଥା କ'ଣ ହେଉଛି? ଅନଲାଇନରେ ଯେଉଁ ମେଡିସିନ ଗୁଡ଼ାକ ଆସୁଛି, ତାର ମାନ କେମିତି ଜାଣିବା ଆମେ? ଯେଉଁଗୁଡ଼ାକ ଏନ୍ଆର୍ଏକ୍ସ, ଯେଉଁ ନାର୍କୋଟିକ୍ସ ମେଡିସିନ ଗୁଡ଼ାକ ଆମେ ଅନଲାଇନରେ ଆସିଲା ବେଳକୁ ଇଜିଲି ଆମକୁ ସେମାନେ ପାଇଯାଉଛନ୍ତି, ଲୋକେ ଯେଉଁ ପାଇଯାଉଛନ୍ତି, ସେଇଟା ନିଶା କାରବାରଟା ବଢ଼ୁଛି। ଆଉ ସ୍ପୁରିୟସ୍ ମେଡିସିନ, ବାହାରୁ ଯେଉଁ ମେଡିସିନ ଆସୁଛି, ତାର ମାନ ଆମେ ଜାଣିପାରୁନୁ, ଲୋକ ଜାଣିପାରୁନାହାନ୍ତି। ଆମେ କାଲି ଗୋଟେ ଦିନ ପାଇଁ ବନ୍ଦ କରୁଛୁ। ତାପରେ ଆମ ଆସୋସିଏସନ ଯାହା ଡିସିସନ ନେବ, ଆମେ ସେଇ ଅନୁସାରେ କାଲି।
ବନ୍ଦ ହେଲେ ମେଡିସିନ ଦୋକାନ ତ ଆମେ ନିଶ୍ଚିତ ଭାବେ ପ୍ରଭାବିତ ହବୁ, କିନ୍ତୁ ଗୋଟେ ଦିନ ପ୍ରଭାବିତ ହେଲେ ଚଳିଯିବ, କିନ୍ତୁ ସବୁଦିନ ପାଇଁ ଅସୁବିଧାଟା ହଟିଯିବା ଦରକାର। ସରକାର ଆକ୍ଚୁଆଲି ପ୍ରୋତ୍ସାହନ ଦେବା ଦରକାର ଯେ ଅଫଲାଇନରେ ବିଜନେସ୍ ବଢ଼ୁ, ଅଫଲାଇନରେ ମେଡିସିନ ଆଭେଲେବୁଲ୍ ହଉ ଆଉ ଅଫଲାଇନରେ ସବୁ ପ୍ରକାର ସୁବିଧା ମିଳୁ।
ଓଡ଼ିଶାରେ ଅନଲାଇନ୍ ଔଷଧ ବିତରଣ ବ୍ୟବସ୍ଥା ଲାଗୁ ହୋଇନାହିଁ। ଏନେଇ କୌଣସି ଦୋକାନକୁ ଲାଇସେନ୍ସ ବି ଦିଆଯାଇନାହିଁ। ତଥାପି କିଛି ମେଡିସିନ କମ୍ପାନୀ ଓ ଅନଲାଇନ୍ ସଂସ୍ଥା କୋର୍ଟଙ୍କ ଦ୍ୱାରସ୍ଥ ହୋଇ ଦେଶରେ ମେଡିସିନ ବିକ୍ରି କରୁଛନ୍ତି। ଅନ୍ୟପଟେ ଧର୍ମଘଟକୁ ଦୃଷ୍ଟିରେ ରଖି ଡ୍ରଗ୍ ଇନ୍ସପେକ୍ଟରମାନଙ୍କୁ ଏସ୍ଓପି ଜାରି କରିଛି ଡ୍ରଗ୍ସ କଣ୍ଟ୍ରୋଲ ନିର୍ଦ୍ଦେଶାଳୟ। ହେଡକ୍ୱାର୍ଟର ନ ଛାଡ଼ି ଡ୍ରଗ୍ସ ଇନ୍ସପେକ୍ଟର ମନିଟରିଂ କରିବେ, ଯେମିତି ତାଙ୍କ ଅଧୀନରେ ଥିବା ଅଞ୍ଚଳଗୁଡ଼ିକରେ ଔଷଧ ଅଭାବ ନ ରହିବ। ହସ୍ପିଟାଲ କ୍ୟାମ୍ପସରେ ଥିବା ଔଷଧ ଦୋକାନ ଖୋଲା ରହିବ। ନିରାମୟ କେନ୍ଦ୍ରରେ ପର୍ଯ୍ୟାପ୍ତ ଔଷଧ ରଖିବାକୁ କୁହାଯାଇଛି। ସେହିପରି ଜନ ଔଷଧି ଭଳି ସଂସ୍ଥା ଧର୍ମଘଟରେ ସାମିଲ ହୋଇ ନ ପାରନ୍ତି ବୋଲି କୁହାଯାଉଛି। ଯେଉଁ ଘରୋଇ ଔଷଧ ଦୋକାନ ଖୋଲିବାକୁ ଚାହିଁବେ, ସେମାନେ ଡ୍ରଗ୍ସ ଇନ୍ସପେକ୍ଟରକୁ ଲିଖିତ ଜଣାଇଲେ ପୋଲିସ ପ୍ରଶାସନର ସହଯୋଗ ଯୋଗାଇ ଦିଆଯିବ। ଯଦି କୌଣସି ପରିସ୍ଥିତିରେ ଔଷଧ ଯୋଗାଣରେ ଅଭାବ ଦେଖାଯିବ, ଡ୍ରଗ୍ସ ଇନ୍ସପେକ୍ଟର ଉଚ୍ଚପଦସ୍ଥ ଅଧିକାରୀଙ୍କୁ ରିପୋର୍ଟ କରିବେ।
ସେଥିରେ ଇନଷ୍ଟ୍ରକ୍ସନ୍ ଆମେ ଦେଇଦେଇଛୁ ଆଲର୍ଟ ରହିବାକୁ। ତା ଛଡ଼ା ଆମର ଗଭର୍ଣ୍ଣମେଣ୍ଟର ଯେତେକ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ, CHC, PHC ସବୁଠି ତ ଇ ନିରାମୟ ଅଛି। ଯେତେକ ପ୍ରାଇଭେଟ୍ ହସ୍ପିଟାଲରେ ମଧ୍ୟ ସେମାନେ ଖୋଲା ରଖିବେ IP, ଯେଉଁ 24 ଆୱାର୍ସ IP ଯେଉଁଟା, ସେଥିରେ କିଛି ପ୍ରୋବ୍ଲେମ୍ ହେବ ନାହିଁ। ଆଉ ଆମକୁ ଖବର ଆସିଥିଲା କି ଜନଔଷଧି ମାନେ ବି ସେଥିରେ ପାର୍ଟିସିପେଟ୍ କରୁନାହାନ୍ତି। କେତେକ କର୍ପୋରେଟ୍ ଚେନ୍ ମଧ୍ୟ ପାର୍ଟିସିପେଟ୍ କରୁନାହାନ୍ତି। ଡାଇବେଟିକ୍ ପେସେଣ୍ଟ କି BP patient, ସେମାନଙ୍କର ଆଗରୁ ଯେମିତି ଔଷଧ ନେଇକି ସେମାନେ ମଧ୍ୟ କହୁଥିଲେ କି ଆଗରୁ ସେମାନେ ପ୍ରିକସନ୍ ନେଇ ସେସବୁ ସପ୍ଲାଏ କରେଇ ଦେଇଛନ୍ତି।
ପୂର୍ବରୁ ବାରମ୍ବାର ଏସବୁ ଦାବି ନେଇ ସରକାରଙ୍କୁ ସର୍ବଭାରତୀୟ ସ୍ତରରେ ଅବଗତ କରାଯାଇଥିଲେ ବି କୌଣସି ସୁଫଳ ବାହାରିପାରି ନଥିଲା, ଯେଉଁଥିପାଇଁ ଦିନିକିଆ ଧର୍ମଘଟକୁ ଓହ୍ଲାଇଛି ଔଷଧ ଦୋକାନୀ ସଂଘ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଶୋକ ସାହୁଙ୍କ ସହ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।